ପଣ୍ଡିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜାଗେଶ୍ୱର ବାବା ମୁଦିପଡ଼ା ଶୀତଳ ଷଷ୍ଠୀ କମିଟିର ପଣ୍ଡିତ। ଥାଲ ଉଠା ବେଲେ ଆକ୍ଚୁଆଲି ଆମର ପାଣ୍ଠି ସଂଗ୍ରହ ଏ। ଆଉ ଏଇ ଦିନ ଅକ୍ଷୟ ତୃତୀୟା କୁହାଯାଏସି। ଅକ୍ଷୟ ତୃତୀୟା ମାନେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଅକ୍ଷୟ ତୃତୀୟା କୁହାଯାଏ। ଅକ୍ଷୟ ମାନେ ଯେନ୍ଟା ତାମାନେ କ୍ଷୟ ନାଇଁ ହେ, ସେଟାକେ ଅକ୍ଷୟ କୁହାଯାଏସି। ଏଇ ଦିନ ଆମର ସତ୍ୟଯୁଗର ଆରମ୍ଭ ହେଇଥିଲା, ତ୍ରେତୟା ଯୁଗର ଆରମ୍ଭ ହେଇଥିଲା। କିମ୍ବଦନ୍ତୀ ହିସାବରେ, ପୁରାଣ ହିସାବରେ ଭଗବାନ ଶ୍ରୀ ଗଣେଶ ବ୍ୟାସଦେବଙ୍କୁ ପ୍ରଥମ କରି ମହାଭାରତ ଲେଖବାର ଆରମ୍ଭ କରିଥିଲେ। ତାପରେ ଭଗବାନ ବିଷ୍ଣୁଙ୍କର ଯେନ୍ 10ଟା ଅବତାର ଅଛନ୍, ସେ ଭିତରେ ଷଷ୍ଠ ଅବତାର ଭଗବାନ ପରଶୁରାମ, ଯିଏକି ମ୍ଲେଚ୍ଛ ସଂହାର କରବାର୍ ଲାଗି ଆସିଥିଲେ, ଆଉ ତାଙ୍କର ଅବତାର ବି ସେଇଦିନ ହେଇଥିଲେ। ଆଉ ଆମର ଜଗନ୍ନାଥ ପୁରୀରେ ଏ ଅକ୍ଷୟ ତୃତୀୟା ଦିନ ରଥ କାଠ ଅନୁକୂଳ ହେସି। ଆଉ ଏନ୍ତା ବହୁତ ତାମାନେ ଆମର ହିନ୍ଦୁ ଶାସ୍ତ୍ର ହିସାବରେ ଅଛି, ଯେନ୍ଟାକି ଅକ୍ଷୟ ତୃତୀୟା ମାନେ କୌଣସି କ୍ଷୟ ନାଇଁ ହେ, ଆଉ ଲକ୍ଷ୍ମୀଙ୍କର ତାମାନେ ବହୁତ କୃପା ରହିସି। ଆଉ ଯିଏ ଦାନ ପୁଣ୍ୟ ଇତ୍ୟାଦି କରସନ୍, ତାର ବୈକୁଣ୍ଠରେ ତାମାନେ ବାସ ହେସି। ସେଥିର୍ଲାଗି ବୋଲିକରି ଆମେ ଏଇଟା ଗୋଟେ ପ୍ରଥା ରଖିଛୁଁ ପାଣ୍ଠି ସଂଗ୍ରହ କରବାର୍ ଲାଗି। ଆଉ ସେଦିନ ହିଁ ଦାନ ଦପନ କରିବା ଦ୍ୱାରା ଲୋକଙ୍କର ମୁକ୍ତି।
ଦାସ। ବହୁତ ଖୁସି ଲାଗୁଛେ ଆଜ୍ଞା, ବହୁତ ଦିନ ପରେ ଏଇଟା ମାଆଙ୍କୁ ଏଇଟା ଝିଅ ରୂପରେ ପାଇବାଟା ବୋଲିକିରି ବହୁତ ଦିନରୁ ବେଶ ଥିଲା ଯେ କର୍ମ ବୋଲିକିରି ଏଇ ବର୍ଷ ଏଇଟା ମିଲିଛେ। ପ୍ରସ୍ତୁତି ଆରମ୍ଭ କଲୁନ ଟିକେ ଟିକେ କରିକିରି ଝିଅ ଦୁଇଟା।
ମଧୁସ୍ମିତା ପଣ୍ଡା ମୋର୍ ନାଁ। ନିଜେ ଭାଗ୍ୟବାନ ଭାବି ହଉଛେ ମାକେ ମୋର୍ ଝିଅ ହିସାବରେ ପାଇକିରି ଶିବ ପାର୍ବତୀର ବାହାଘର କର୍ମି, ମୋତେ ବହୁତ ଖୁସି ଲାଗୁଛେ। ମୋର ବହୁତ ଦିନରୁ ଇଚ୍ଛା ଥିଲା ଏଇଟା କରିକି। ମୋର୍ ମା ବାପା 30 ବର୍ଷ ଆଗରୁ କରିଥିଲେ, ମୋର ବି ଇଚ୍ଛା ଥିଲା। ତାମାନେ ଆଜି ସେ ସୁଯୋଗଟା ପାଇଛେ ମୁଁ ଏଇଟା କରବାର୍ ଲାଗି, ବହୁତ ଖୁସି ଲାଗୁଛେ ମୋତେ। ଚାଲିଛି, ଜୋରସୋର ସେ ଚାଲିଛି ଆମର ପ୍ରସ୍ତୁତି, ମାସେ ପରେ ଜଣା ପଡ଼ବା ଆଉ।